ବନ୍ଧୁଗଣ, କ୍ରିକେଟ ପଡ଼ିଆରେ ବିଜୟ ଏବଂ ପରାଜୟ ହୁଏ, କିନ୍ତୁ କିଛି ମୁହୂର୍ତ୍ତ ଅଛି ଯାହା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ବିଶ୍ୱକପ୍ 2026ର ସୁପର 8 ମ୍ୟାଚ୍ ସମୟରେ ଏମିତି କିଛି ଘଟିଥିଲା, ଯାହା ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଇଥିଲା। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିଥିଲା, କିନ୍ତୁ ଜଣେ ଦକ୍ଷିଣ ଆଫ୍ରିକାର ଜଣେ ଭାରତୀୟ ଖେଳାଳିଙ୍କ ହୃଦୟ ଜିତିଥିଲେ। ହଁ, ଆମେ କିଲର ମିଲର ବିଷୟରେ କହୁଛୁ। ଡେଭିଡ ମିଲର, ଯିଏକି ମ୍ୟାନ ଅଫ ଦି ମ୍ୟାଚ୍ ବିବେଚିତ ହେବା ପରେ ପଡ଼ିଆରେ ଶିଭମ ଦୁବେଙ୍କୁ ତାଙ୍କର ପୁରସ୍କାର ଦେଇଥିଲେ। ମିଲର ଏପରି କାହିଁକି କଲେ ଏବଂ ଦୁବେଙ୍କ ଇନିଂସରେ ଏପରି କଣ ଥିଲା ଯାହା ମିଲର ଭାବପ୍ରବଣ ହୋଇଗଲେ? ଆଜିର ଭିଡିଓରେ ଆମେ ଆପଣଙ୍କୁ ଏହି ଲୋମହର୍ଷକାରୀ ଘଟଣାର ଭିତର କାହାଣୀ କହିବୁ। ଭିଡିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ମ୍ୟାଚଟି ଏକ ସୁପର 8 ମ୍ୟାଚ୍ ଥିଲା ଏବଂ ସେମିଫାଇନାଲ ପାଇଁ ଏକ ପଥ ବାଜିର ଲାଗିଥିଲା। ଅହମ୍ମଦାବାଦର ପ୍ରଚଣ୍ଡ ଗରମରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 187 ରନର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଇନିଂସର ପ୍ରକୃତ ସ୍ଥପତି ଥିଲେ ଡେଭିଡ ମିଲର, ଯିଏକି ମାତ୍ର 35 ବଲରେ 63 ରନର ଏକ ଜ୍ୱଳନ୍ତ ଇନିଂସ ଖେଳି ଭାରତୀୟ ବୋଲରମାନଙ୍କୁ ଝାଳ ବୁହାଇ ଦେଇଥିଲେ। ଯେତେବେଳେ ଟିମ୍ ଇଣ୍ଡିଆ ଜବାବରେ ପଡ଼ିଥିଲା, ଆରମ୍ଭ ଏକ ଦୁଃସ୍ୱପ୍ନ ପରି ଥିଲା। ଅଭିଷେକ ଶର୍ମା, ଇଶାନ କିଶାନ ଏବଂ ଅଧିନାୟକ ସୂର୍ଯ୍ୟଙ୍କ ପରି ଅଭିଜ୍ଞ ବ୍ୟାଟ୍ସମ୍ୟାନ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲେ। ମାତ୍ର 47 ରନରେ ଚାରୋଟି ୱିକେଟ ପଡ଼ିଗଲା ଏବଂ ସମଗ୍ର ଷ୍ଟାଡିୟମ ନୀରବ ହୋଇଗଲା। ସମସ୍ତେ ଭାବିଥିଲେ ଯେ ଭାରତ ଏକପାଖିଆ ଭାବରେ ମ୍ୟାଚକୁ ହାରିଯିବ, କିନ୍ତୁ ତାପରେ ଶିଭମ ଦୁବେ କ୍ରିଜକୁ ଆସିଲେ। ଗୋଟିଏ ପଟେ ୱିକେଟ ପଡୁଥିଲା, ଅନ୍ୟପଟେ ଶିଭମ ଦୁବେ ଅଙ୍ଗଦଙ୍କ ପରି ଦୃଢ ଭାବରେ ଠିଆ ହୋଇଥିଲେ। ଦକ୍ଷିଣ ଆଫ୍ରିକାର ଭୟଙ୍କର ପେସ୍ ଆକ୍ରମଣ ସାମ୍ନାରେ ଦୁବେ ହାର ମାନିନଥିଲେ। ସେ 42 ରନର ଏକ ଲଢୁଆ ଇନିଂସ ଖେଳିଥିଲେ, ଯାହା ଦଳ ପ୍ରତି ଅଧିକ ସମର୍ପଣରେ ପରିପୂର୍ଣ୍ଣ ଥିଲା। ଯଦିଓ ଦୁବେ ଦଳକୁ ବିଜୟୀ କରେଇ ପାରିଲେ ନାହିଁ ଏବଂ ଭାରତ 76 ରନରେ ମ୍ୟାଚକୁ ହାରିଗଲା, ଜଣେ ଏକାକୀ ଯୋଦ୍ଧା ଭାବରେ ତାଙ୍କର ପ୍ରତିଛବି ପ୍ରତିପକ୍ଷ ଦଳର ସବୁଠାରୁ ବଡ଼ ଖେଳାଳି ଡେଭିଡ ମିଲରଙ୍କର ହୃଦୟ ଜିତିଗଲା। ପ୍ରେଜେଣ୍ଟେସନ ସମାରୋହରେ ପ୍ରକୃତ ନାଟକ ଆରମ୍ଭ ହୋଇଥିଲା। ମ୍ୟାନ ଅଫ ଦି ମ୍ୟାଚ ପୁରସ୍କାର ପାଇଁ ଡେଭିଡ ମିଲରଙ୍କ ନାମ ଡକାଯିବା ମାତ୍ରେ ସେପରି କିଛି କଲେ ଯାହା କେହି ବି କଳ୍ପନା କରିନଥିଲେ। ମିଲର ଶିଭମ ଦୁବେଙ୍କୁ ମଞ୍ଚକୁ ଡାକି ତାଙ୍କ ପୁରସ୍କାର ପ୍ରଦାନ କଲେ। ଷ୍ଟାଡିୟମ ନୀରବ ହୋଇଗଲା। ଯେତେବେଳେ ମିଲରକୁ ଏହାର କାରଣ ପଚରାଗଲା, ସେ ଏକ ଦମଦାର ସ୍ୱରରେ କହିଲେ, "ରେକର୍ଡ ବହି କହିପାରେ ଯେ ଆମେ ଜିତିଛୁ, କିନ୍ତୁ ଶିଭମ ଦୁବେ ଆଜି ପ୍ରକୃତ କ୍ରିକେଟ ଖେଳିଛନ୍ତି। ଯେତେବେଳେ ସମଗ୍ର ଦଳ ଛିନ୍ନ ଭିନ୍ନ ହୋଇଯାଇଥିଲା, ଏହି ପିଲାଟି ଏକା ଲଢ଼ିଥିଲା। ମୁଁ ଅନୁଭବ କଲି ଯେ ଏହି ଟ୍ରଫିର ପ୍ରକୃତ ଯୋଗ୍ୟ ବିଜେତା ହେଉଛି ସେହି ଯୋଦ୍ଧା, ଯିଏକି ଶେଷ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନଥିଲେ।" ମିଲରଙ୍କର କଥା କେବଳ ଦୁବେଙ୍କ ଆଖିରେ ଲୁହ ଆଣିନଥିଲା, ବରଂ ଡଗଆଉଟରେ ବସିଥିବା ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟଙ୍କୁ ଠିଆ ହୋଇ କରତାଳି ଦେବାକୁ ବାଧ୍ୟ କରିଥିଲା। ଏହା କେବଳ ଏକ ଟ୍ରଫିର ଆଦାନ ପ୍ରଦାନ ନଥିଲା, ଏହା କ୍ରୀଡ଼ା ପ୍ରେମର ଏକ ଉଦାହରଣ ଥିଲା, ଯାହା ଶତାବ୍ଦୀ ଧରି ମନେ ରହିବ। ମ୍ୟାଚ୍ ପରେ ମିଲର ଦୁବେଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କ କାନରେ କିଛି ଶବ୍ଦ କହିଲେ, ଯାହା ଦୁବେଙ୍କୁ କାନ୍ଦି ପକାଇଲା। ଡେଭିଡ ମିଲରଙ୍କ ମହାନତା ଏବଂ ଦୁବେଙ୍କ ସଂଘର୍ଷ ବିଷୟରେ ସୋସିଆଲ ମିଡିଆ ଆଲୋଚନାରେ ମସଗୁଲ। ମିଲର ପ୍ରମାଣ କରିଛନ୍ତି ଯେ କ୍ରୀଡ଼ା କେବଳ ଜିତିବା ପାଇଁ ନୁହେଁ, ବରଂ ସମ୍ମାନ ଅର୍ଜନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିଲର ମିଲରଙ୍କର ଏହି ମହାନତା ଏବଂ ତାଙ୍କର ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ପାଇଁ କଣ କହିବାକୁ ଚାହୁଁଛନ୍ତି ଏବଂ ଭାରତ ପରାଜୟର ସବୁଠୁ ବଡ଼ କାରଣ କଣ ଥିଲା, ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।